ଡିସେମ୍ବର 27 ତାରିଖ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁ ରକ୍ତଦାନ ଶିବିର ପାଖରୁ। ଏ ବର୍ଷ ଆମକୁ ଗୋଟେ ଭଲ ସୁଯୋଗ ଯାହା ହଉ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ହକିକି welcome କଲେ, ସ୍ୱାଗତ କଲେ। ସେହି ଅବସରରେ ଆମେ ଚିନ୍ତା କଲୁ, ଇଏ ଆମ ପାଇଁ ଗୋଟେ ସୁଯୋଗ ଆଣିଲା। ସାରା ଓଡ଼ିଶାରେ 2 ଲକ୍ଷରୁ ଅଧିକ ଅଟୋ ଅଛି ଏବଂ ଭୁବନେଶ୍ୱରରେ 50,000 ଅଟୋ ରେଜିଷ୍ଟ୍ରେସନ ଅଛନ୍ତି। ପାଖାପାଖି 30,000 ଅଟୋ ଦୈନିକ ଚାଲେ ଏବଂ ଅତିଥିମାନଙ୍କୁ କେମିତି ସେବା ଦିଆଯାଏ, ଆମେ ସେ ଦିଗରେ ଧୁରନ୍ଧର ଏବଂ ସବୁବେଳେ ଆମେ ଚିନ୍ତା କରୁ ଅତିଥି ଦେବ ଭବ। ଏ ଯେଉଁ ବାର୍ତ୍ତା ଇଏ ଦିଆଯିବ, ସେ ତା ପୂର୍ବରୁ ସବୁ ଅଟୋ ଭାଇମାନଙ୍କୁ ସଚେତନ କରାଯିବ, କେମିତି ଅତିଥିମାନଙ୍କୁ ସ୍ୱାଗତ କରିବା, ଅତିଥିମାନଙ୍କୁ ଆମେ ଭଲ ବ୍ୟବହାର କରିବା, ଆଚାର ବ୍ୟବହାରରେ ପରିବର୍ତ୍ତନ ଆଣିବା। ଏହି ବାର୍ତ୍ତାକୁ ନେଇକି ଆଜି ଆମେ ଯେଉଁ ଭାଇମାନେ ଆସୁଛନ୍ତି ଗୋଟିଏ ମଞ୍ଚରେ, ସେଇ ବିମଳଙ୍କର ଶ୍ରାଦ୍ଧବାର୍ଷିକରେ ଏବଂ ହକି ୱାର୍ଲଡ କପ୍ ଅବସରରେ ଆକୁ ସ୍ୱାଗତ ଦେବୁ ଏବଂ ଏହି ବାର୍ତ୍ତା ପ୍ରଚାର ହେଉ, ପ୍ରସାର ହେଉ, ସବୁ ଭାଇମାନେ ଠିକ୍ କାହାକୁ ଠକିବେ ନାହିଁ, ଠିକ୍ ପଇସା ନେବେ ଏବଂ ପ୍ୟାସେଞ୍ଜରଙ୍କୁ ଭଲ ସେବା ଦେବେ, ସେହି ବାର୍ତ୍ତା ଆମର ଦରକାର।
ଆମେ ଅନ୍ତରରୁ ଧନ୍ୟବାଦ ଦେଉଛୁ ଅଟୋ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସମସ୍ତ ମେମ୍ବରଙ୍କୁ ଯେ ଏତେ ସୁନ୍ଦର ଭାବରେ ସେ ଆଜି ଆୱାରନେସ୍ କ୍ୟାମ୍ପେନ୍ ଗୋଟେ ଆରମ୍ଭ କରିଛନ୍ତି, ଯେଉଁଥିରେ କି ସମସ୍ତେ ଯେତେ ଅଟୋ ଚଲାଉଛନ୍ତି ବା ଅଟୋ ଯାହାର ଅଛି, ସମସ୍ତେ କିଭଳି ଭାବରେ ହକି ୱାର୍ଲଡ଼ କପ୍ ଚାଲିଥିବା ସମୟରେ ନିଜକୁ, ନିଜର ଯେଉଁ ପରିବେଶକୁ ଠିକ୍ ରଖିବେ, ବ୍ୟବହାର ଠିକ୍ ରଖିବେ। ଆଉ ଆପଣମାନେ ଜାଣିଛନ୍ତି, 16ଟି କଣ୍ଟ୍ରିରୁ ଆମର ଖେଳାଳି ଆସୁଛନ୍ତି, ଖେଳାଳିଙ୍କ ସହିତ ପୁରା ଏଣ୍ଟାୟାର ଟିମ୍ ରହୁଛନ୍ତି, ସାମ୍ବାଦିକମାନେ ଆସୁଛନ୍ତି, ଖେଳ ଦେଖିବା ପାଇଁ ମଧ୍ୟ ବାହାର ରାଜ୍ୟ, ବାହାର ଦେଶରୁ ଲୋକ ଆସୁଛନ୍ତି। ତେଣୁ ଅତିଥିମାନଙ୍କୁ କିଭଳି ଭାବରେ ଭଲ ଭାବରେ ଆତିଥ୍ୟ ଦିଆଯିବ, କିଭଳି ଭାବରେ ତାଙ୍କ ସହିତ ଭଲ ବ୍ୟବହାର କରାଯିବ, ଅଟୋକୁ କିଭଳି ଭାବରେ ସୁନ୍ଦର ରଖାଯିବ, ଅଟୋ ଷ୍ଟାଣ୍ଡ ଗୁଡ଼ିକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ, ଇନଡିସିପ୍ଲିନ୍ ଯେମିତି ହେବନି, ଏସବୁ କଥାକୁ ନେଇକି ଆଜି ତାଙ୍କର ଏଇ ଯେଉଁ କ୍ୟାମ୍ପେନ୍ କରାଯାଉଛି, ଯେଉଁ ଆୱାରନେସ୍ କ୍ୟାମ୍ପେନ୍, ତାକୁ ସତରେ ବହୁତ ସୁନ୍ଦର। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛୁ ଯେ ଏ ସହର ଆପଣ ସମସ୍ତଙ୍କର, ଆମେ ଯାହା କହିଛୁ। ଆଉ ସେଥିରେ ଆମର ଅଟୋ ଚଲାଉଥିବା ଭାଇ ଭଉଣୀମାନେ ସମସ୍ତେ ସ୍ୱୀକାର କରିଛନ୍ତି ଯେ ଏ ସହର ତାଙ୍କର, ଏ ସହରର ଯତ୍ନ ନେବା ଦାୟିତ୍ୱ ମଧ୍ୟ ତାଙ୍କର। ତେଣୁ ସେମାନେ ଆଜି ଆଗେଇ ଆସିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଯେ କମ୍ୟୁନିଟି ପାର୍ଟିସିପେସନ୍ ଧୀରେ ଧୀରେ ବଢ଼ୁଛି ସହରକୁ ଉନ୍ନତି ପଥରେ ନେବା ପାଇଁ।
ଆମ ରାଜ୍ୟ ପାଇଁ ଗର୍ବ ଗୌରବ, 18 ମସିହାରେ ଏବଂ 2022 ମସିହାରେ ଦୁଇ ଦୁଇଟା ୱାର୍ଲଡ଼ କପ୍ ହକି ଆମେ ଏଠି ସୁଯୋଗ ପାଇବା। ଗୋଟେ ପୃଥିବୀ ଓଡ଼ିଶାକୁ ଜାଣିବ, ଭୁବନେଶ୍ୱରକୁ ଜାଣିବ, ରାଉରକେଲା କଟକକୁ ଜାଣିବ। ଏଇଟା ଆମ ପାଇଁ କମ୍ ଗର୍ବ ଆଉ ଗୌରବ ନୁହଁ। ଆଉ ତାରକୁ ସ୍ୱାଗତ କରିବା ପାଇଁ ପୁରା ପୃଥିବୀର ପ୍ରତିନିଧି ଆସୁଛନ୍ତି, ଖେଳାଳି ଆସିବେ, ଖେଳପ୍ରେମୀ ଆସିବେ, ବଡ଼ ବଡ଼ ବୁଦ୍ଧିଜୀବୀ ଷ୍ଟାର ବି ଆସିବେ। ସେମାନେ ଓଡ଼ିଶାକୁ ଆଉ ଗୋଟେ ନୂଆ ରୂପରେଖରେ ଦେଖିବେ। ୟାଠୁ ବଡ଼ ସୁଯୋଗ ଓଡ଼ିଶା ପାଇଁ କେବେ ନଥିଲା। 2023 ମସିହାକୁ ଆମେ ପ୍ରବେଶ କରିବା, ତାକୁ welcome କରିବା। 23 ମସିହାରେ ସେମାନେ ଓଡ଼ିଶାକୁ ଆସିବେ, ଏକ ଭବ୍ୟ ସମ୍ବର୍ଦ୍ଧନାର ମଧ୍ୟ ଆମେ ସୁଯୋଗ ତିଆରି କରିବା ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ ଇଏ ଆମ ପାଇଁ ଗୋଟେ ବଡ଼ ସୁଯୋଗ। ସେଥିପାଇଁ ଅଟୋ ମହାସଂଘ ଆଜି ସେ କାର୍ଯ୍ୟକ୍ରମ, ତାଙ୍କୁ welcome କେମିତି କରାଯିବ, ଆମେ ସମସ୍ତେ ଯିଏ ଯେଉଁ ସ୍ତରରେ ଅଛୁ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଗୋଟେ ଭଲ ଆଇଡ଼ିଆ ନେଇ ଓଡ଼ିଶା ପ୍ରତି ସେମାନେ ଫେରିବେ। ଏଇଟା ହେଉଛି ଗୋଟେ ଆମ ପାଇଁ ସବୁଠୁ ବଡ଼ ସୁଯୋଗ। 2023 ଆମ ପାଇଁ ବଡ଼ ସୁଯୋଗ ତିଆରି କରିଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ଏ କାର୍ଯ୍ୟକ୍ରମ ଅଲ୍ ଓଡ଼ିଶା ଅଟୋ ଚାଳକ ମହାସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।